ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ବିଗତ ଦିନମାନଙ୍କରେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟର କଥା, ସେମିଳିଗୁଡ଼ାର କଥା, ସେହି ସେମିଳିଗୁଡ଼ାର ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ଗାଁରୁ ତଡ଼ି ଦିଆଗଲା, ଗାଁରୁ ବାହାର କରି ଦିଆଗଲା। ପାଖାପାଖି 2 କିଲୋମିଟର ଦୂରରେ ସେମାନେ ପାହାଡ଼ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ, ଯେଉଁଠିକି ପାଣିର ସୁବିଧା ନାହିଁ, ଯେଉଁଠିକି କୌଣସି ସୁବିଧା ନାହିଁ, ବିପଦ ରହିଅଛି, ସେମିତି ଜାଗାରେ ସେମାନେ ବର୍ତ୍ତମାନ ପଲିଥିନ୍ କୁଡ଼ିଆ କରି ରହୁଛନ୍ତି। ଆପଣମାନେ ଯେମିତି ଦେଖିଥିଲେ ସିକପାଇ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ସେମିତି ହିଁ ସେମାନଙ୍କର ମଧ୍ୟ ଜୀବନ ବିତୁଅଛି। ତେବେ ପ୍ରଶ୍ନ ଉଠେ, କ'ଣ ଜଣେ ଯୀଶୁଙ୍କୁ ବିଶ୍ୱାସ କରି ଗାଁରେ ରହିପାରିବ ନାହିଁ? କ'ଣ ସେ ଯୀଶୁଙ୍କୁ ଆରାଧନା କରିବା ଆମ ଦେଶରେ ଅଧିକାର ନାହିଁ? ଏହି ନୂତନ ବର୍ଷର ଜାନୁଆରୀ 9 ତାରିଖରେ କିଛି ବଜରଙ୍ଗ ଦଳର ଲୋକମାନେ ଯାଇ ସେମାନଙ୍କ ପ୍ରାଙ୍ଗଣରେ, ସେମାନଙ୍କର ଦାଣ୍ଡରେ ମିଟିଂ କରିଥିଲେ ଏବଂ ସେମାନଙ୍କୁ ସଚେତନ କରିଥିଲେ, ଚେତାବନୀ ଦେଇଥିଲେ ଯେ ତୁମେ ଗାଁ ଛାଡ଼ିଦିଅ, ତୁମେ ଯୀଶୁଙ୍କୁ ଛାଡ଼, ନଚେତ ଗାଁ ଛାଡ଼। ଆଉ ଏକ୍ଜାକ୍ଟଲି ସେମିତି ହିଁ ବର୍ତ୍ତମାନ ଘଟିଅଛି। ସେମାନେ ଗାଁକୁ ଛାଡ଼ିଦେଲେ, ଯୀଶୁଙ୍କୁ ଛାଡ଼ିଲେ ନାହିଁ। ସେମାନଙ୍କର ନିଷ୍ପତ୍ତି, ସେମାନେ ମରିବା ପର୍ଯ୍ୟନ୍ତ କେବେ ମଧ୍ୟ ଯୀଶୁଙ୍କୁ ଛାଡ଼ିବେ ନାହିଁ। ତେବେ ଦେଖନ୍ତୁ ଏହି ଭିଡ଼ିଓକୁ।
ହେଲେ ଆପଣମାନେ ଏଇ ଜାଗାରେ ଡଙ୍ଗରରେ ଜରି ନେଇକରି ଅଛନ୍ତି ଯେ ମୁଁ ଶୁଣିପାରୁଛି ଗୋଟେ ସପ୍ତାହ ହେଲା। ହେଲେ ଆପଣମାନେ କ'ଣ ପାଇଁ ଏଇ ଜାଗାରେ ରହୁଛନ୍ତି? ଏଠି ଚାଷବାସ ସରିଗଲାନି, ଚାଷ କାମ କିଛି ନାହିଁ, କ'ଣ ପାଇଁ ରହୁଛନ୍ତି?
ନା ଆଜ୍ଞା, ସେ ଯୀଶୁ ଗ୍ରହଣ କଲା ମାତ୍ରେ ଏମିତି ଘୃଣା ପାଇଁ ବାହାର କରିଦେଲେ।
କେତେ ଦିନ ହେଲା ତମେ ଏଇଠି ଅଛ ଡଙ୍ଗରରେ?
ଗୋଟେ ସପ୍ତାହ ହେଇଛି ଆଜ୍ଞା।
ଏ ପିଲା ଛୁଆମାନେ ସବୁ ସାଙ୍ଗେ ଏଇ ଜାଗାରେ ରହୁଛ?
ସବୁ ସାଙ୍ଗରେ ଏକା ଆଜ୍ଞା।
ହଁ, ହେଲେ ଏବେ କ'ଣ ଗାଁକୁ ଯିବ ନାହିଁ କି, ଏଠି ଆଉ ରହିବ?
ନାଇଁ, ଗାଁର ଲୋକ ଯାଇଛନ୍ତି, ଯିବୁ ବୋଲେ ତ ସେ ମଦ ଖାଇ ଖାଇ ଲାଗବା ସେ ଆଜ୍ଞା। ହଁ, କିସ୍ ପାଇଁ ଯିବୁ, ଏଠି ଏକା ଥାଉ ବୋଲି କରି କହୁଛୁ ଆମେ।
ଓହୋ, କେତେ ପରିବାର ଅଛ ତମେ ଏଇ ଜାଗାରେ, ଗୋଟେ ଜାଗାରେ?
ଚାରି ପରିବାର ଆଜ୍ଞା।
ଓହୋ, ତମେ ତ ଏଇଠୁ ପାଷ୍ଟର ପୁଣି, ହେଲେ କେମିତି କେମିତି ଅଛି ଗୋଟେ ସେକେଣ୍ଡ କହିପାରିବେ କି ଆଜ୍ଞା?
ହଁ, ନମସ୍କାର।
ନମସ୍କାର।
ନାଇଁ ସାର୍, ଏଇଟା ଗତ 9 ତାରିଖରେ ମାନେ ତାଙ୍କର ଗାଁ ଲୋକ ମିଟିଂ କରି କରି ଆଉ ଗାଁରେ ପ୍ରାର୍ଥନା ବସିବା ପାଇଁ ଦେବୁ ନାହିଁ, ପ୍ରାର୍ଥନା ଯଦି ବସିବ ବୋଲେ ତୁମକୁ ନାଇଁକି ଗାଁରୁ ବାହାର କରିଦେବୁ ବୋଲିକିରି ଚାରି ଫ୍ୟାମିଲିକୁ ବାହାର କରିଦେଇଛନ୍ତି। ଆଉ ଏଠି ଗୋଟେ ସପ୍ତାହ ହେଲାଣି ଜମିରେ ଆସିକରି ଜରି ଜୋରା ଟାଙ୍ଗି କରି ନାଇଁକି ସାର୍ ସେମାନେ ରହୁଛନ୍ତି। ରାତିରୁ ବର୍ଷାରେ ମଧ୍ୟ ଏ ଜାଗାରେ ଥିଲେ। ଆଉ ଆମେ ଅନୁରୋଧ କରୁଛୁ ଆମର ସେମିଳିଗୁଡ଼ା ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ, ଆମର ସମସ୍ତେ ପାଷ୍ଟର ଆଜ୍ଞାମାନେ ଯେତେ ଅଛନ୍ତି ସମସ୍ତେ ଭାଇ ଭଉଣୀମାନେ ପ୍ରାର୍ଥନା କରିବେ, ଯେମିତିକି ଧୈର୍ଯ୍ୟ ଧରିକିରି ରହିପାରିବେ ଏମାନେ। ଆଉ ଭାଇମାନଙ୍କର ଭଉଣୀମାନଙ୍କର ଜିଦ୍ ମଧ୍ୟ ଅଛି, ଆମେ ମରିଗଲେ ସୁଦ୍ଧା ପ୍ରଭୁଙ୍କୁ ଛାଡ଼ିବୁ ନାହିଁ, ଆମେ ପ୍ରାର୍ଥନା ବସିବାଟା ବସିବୁ ବୋଲିକିରି। ଆଜି ମଧ୍ୟ ଏଇ ଜାଗାରେ ଆମେ ସଣ୍ଡେ ପ୍ରେୟର କଲୁ, ସମସ୍ତେ ଆସିଥିଲେ। ଆଉ ଏତିକି ଆମର ଅନୁରୋଧ ଯେ ପ୍ରାର୍ଥନା କରିବେ, ଆମର ବିଶ୍ୱାସୀ ଭାଇ ଭଉଣୀମାନେ ଯେମିତି ମଜବୁତ ହେଇକିରି ରହିବେ ପ୍ରାର୍ଥନାରେ।
ଏଠି ରହୁଛନ୍ତି ବିଶ୍ୱାସୀ ଭାଇ ଭଉଣୀମାନେ, ଆଉ ଭଉଣୀ ଜଣେ ରୋଷେଇ କରୁଛି ସମସ୍ତଙ୍କ ପାଇଁ, ଚାର ପରିବାର ପାଇଁ ଏଠି ରୋଷେଇ କରୁଛନ୍ତି। ଏଠି ଶୋଉଛନ୍ତି ରାତିରେ ଏ ବିଶ୍ୱାସୀ ଭାଇ ଭଉଣୀମାନେ। ଆଉ ପୁରା ଇଆଡ଼େ ଜଙ୍ଗଲ, ପୁରା ଜଙ୍ଗଲ ଅଛି ଚାରିକାନି, ପୁରା ଜଙ୍ଗଲ, ଗାଁ ପାଖେ ନାହିଁ, ବହୁତ ଦୂର ଅଛି ଗାଁ, 1 କିଲୋମିଟର 1.5 କିଲୋମିଟର ହେଇଯିବ ଗାଁ। ରାତି ବି ବହୁତ ବର୍ଷା।
ଏହି ଭାଇମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାନଙ୍କରେ। ଆହୁରି ଏହି ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଲିଙ୍କ ଦିଆଯାଇଛି ଡିସ୍କ୍ରିପସନ୍ରେ, ସମସ୍ତ ଡିଟେଲ୍, ପେମେଣ୍ଟ ଡିଟେଲ୍ ଦିଆଯାଇଛି ସେ ଭାଇମାନଙ୍କର। ଆପଣମାନେ ସେହି ସମସ୍ତ ଦ୍ୱାରା ସାହାଯ୍ୟ କରିପାରିବେ। ଆଉ ବିଶେଷ କରି ପ୍ରାର୍ଥନା କରିବେ ଯେମିତି ସେମାନଙ୍କର ଆଗକୁ ବିଶ୍ୱାସ ଦୃଢ଼ ହେଇ ରହିବ, ପଛକୁ ଫେରିବେ ନାହିଁ। ଆଉ ସେଇ ପାଷ୍ଟର ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯିଏକି ଏତେ ବିପଦ ସଂକୁଳିତ ଅଞ୍ଚଳରେ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି ଆଉ ପ୍ରଭୁଙ୍କ ପାଇଁ ବହୁତ କିଛି ଦୁଃଖ ସହୁଛନ୍ତି। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, praise the Lord, God bless you.